ତ ଦେଖିପାରୁଥିବେ, ଏଠି ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ହେଇଛି। ତାଙ୍କ ଇଆଡ଼େ
କିଏ?
ଯେମିତି କହୁଥିଲୁ, ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ଦୂର୍ଗା ପୂଜା ବୁଲି।
ହାଇ ଫ୍ରେଣ୍ଡ, ଆମେ ଆଜି ଦୂର୍ଗା ପୂଜା ବୁଲି ଯାଉଛୁ। ଆଉ ଏଇଟା ଆମେ ଘରୁ ସେ ବାହାରି କେତେ ଲୋକ ମାନଙ୍କର ସାଙ୍ଗେ ଯାଉଛୁ।
ମୁଁ ଦେଖାଉନି, ବ୍ୟାକ୍ କ୍ୟାମେରା କରିଦେ।
ଆଉ
ଦେଖ ଦେଖ, ସମସ୍ତଙ୍କୁ ଦେଖେଇ, ଆମମାନଙ୍କୁ ଦେଖେଇ ଦିଅ।
ଏବେ ଏମାନେ ଯିବେ, ଏମାନେ ଯିବେ, ଆଉ ଏମାନେ ଇ ଘର ଯିବେ। ଏତ୍କି ଜଣ ଆମେ ଯିମୁ। ଆଉ ଏବେ ଏମାନେ ଯିବେ, ଇ ଛୋଟ ଯିବା, ଆଉ ସେ ଛୋଟ ଭାଇଟେ ଯିବା। ଏତ୍କି ଜଣ ଆମେ।
ଶିବ ମୁଣ୍ଡମାଳାं ଧରା ଦେବୀं
ଆମେ ଏଠି ସମଲେଇ ମନ୍ଦିର
ପେଲିକି ପୁରା ମତେ ଛାଡ଼। ବେଙ୍ଗୁନ ଘରଟା ଟିକେ।
ଘରେ କେନ୍ଦ୍ରିବାଟା ଅଛି କି? ହଁ, ଚାଲ କେନ୍ଦ୍ରିମା, ଆସ, ଠାକୁର ଅଛନ୍ତି।
ଏଇ ହାତ ମାରି ଦଉଛି ସେ। ହଁ, କୋଉଠି ଫୋନ୍ କରିଥିଲେ ପରା। ଏଟା ବରଗଡ଼ ପୁରା ମାର୍କେଟଟା। ଆମେ ଏପଟେ ବସିକି ଆସିଲୁ, ଏବେ ଯାଉଛୁ ଆଉ ଗୋଟେ ମନ୍ଦିରକୁ। ମନ୍ଦିରକୁ ମାନେ ମେଢ଼କୁ ଯାଉଛୁ। ସେଠି ଚାରିଟା ମେଢ଼ ଦେଖିଥିଲୁ ନା, ଆଉ ଗୋଟେ ଠାକୁରଙ୍କୁ ଦେଖିକି ଆସିଲୁ, ଯାହାକି ସେଇ ଯେଉଁ ମନ୍ଦିରରେ ସବୁବେଳେ ସେଇଠି ଭଗବାନ ମା ଦୁର୍ଗା ସବୁବେଳେ ଥାଆନ୍ତି। ଚାଲି ଚାଲି ପୁରା ଧଇଁସଇଁ ହେଇଗଲୁଣି ସମସ୍ତେ।
ଏଇପଟେ ଦେଖିବା।
ଗୁପଚୁପ ଖାଇବା, ଗୁପଚୁପ। ଏଇଟା
ନଉନୁ, ହେଇଥର ଆଣିଲା।
ଖାଲ ଖାଲ, ସେଠି ପୋଛି ହବ।
ପୋଛି ପୋଛି ଦେଖ, ଏଇ ମତେ ପେଲିକି ବାହାରି ପଇଲା। ଖାଲି କୁଆଡ଼େ ସେ ଆଗକୁ ପଳେଇବ। ନାଇଁ ନାଇଁ, ସେ ଆଗକୁ ଯିବ। ଖାଲି ମତେ ପେଲିକି ଏମିତି ବାହାରି ପଡୁଛି।
ଆମେ ଯେତିକି ମନ୍ଦିର ନା ମନେ ରଖିନୁ ନା।
ତା ଆଗକୁ ଆଉ ଗୋଟେ ହୁଏ, ସେଠି ଆମେ ଖାଇକି ଆରଥର ଯୋଉ ଇଏ ପୁରୀ ଆଉ ଗୋଟେ କଣ।
ଗୁଗୁଲୁ ଆଜି ସବୁ ମେଢ଼ ଦେଖିଲାଣି। ଆଜି ସେ ଶୋଇନି, କାହିଁକିନା ଶୋଇକି ଆସିଥିଲା, ତାପରେ ବି ସେ ଖାଇନି। ଖାଇଲେ ସେ ଶୋଇବ। ମୋତେ ଅନଉଛି କରିକି।
ବଢ଼ିଆ ହେଇଛି।
ଏଇଠି ମଝିରେ ବି ଏଇଠି ହାତ ମାରିଦେବ, ଫଟୋ ଉଠିବ। ଦେ ମାନେ ସେ କ୍ୟାମେରା ଚାଲୁଥିବ, ସେଇଠି ହାତ ମାରିଦେବ, କ୍ୟାମେରା ଫଟୋ ଉଠିବ।
ଏଇଠି ଫଟୋ ଉଠା, ଉଠି ଆସିବ ଭଲ। ନା ଚାଗୁଲୁ ଖାଇନି ନା, ପୁରା ବୁଲି ବୁଲି ଟାୟାର୍ଡ ହେଇଗଲାଣି। ଜଲ୍ଦି ଆମେ ପଳେଇବା ଆଗକୁ, ଜଲ୍ଦି ଜଲ୍ଦି ପଳେଇବା। ପିଲା ଝାଳ ବୋହିଲାଣି ପୁରା।
ସମର୍ପୟାମି। ନମସ୍କାର, ନମୋ ନମଃ। बोलो संध्यार्द्रे के जय, गणेश भगवान के, दुर्गा भगवान के, दुर्गनाथ दुर्गा।
ତିନି ଚାରିଟା ମେଢ଼ ବି ଦେଖି ସାରିଲୁଣୁ। ଚାଲି ଚାଲି ପୁରା ଗୋଡ଼ ବି ବିନ୍ଧିଲାଣି। ଆଉ ଏତେ ସମୟ ହେଲାଣି ଆସିଲୁଣି ନା, ଆମେ ସନ୍ଧ୍ୟାବେଳୁ ବାହାରିକି ଆସିଲୁଣୁ। ଆଉ କେତେଟା ମେଢ଼ ଅଛି, ଦେଖିଦେଇକି ପଳେଇବୁ ଜଲ୍ଦି। ଆଉ ଆସନ୍ତୁ, ଆଉ କିଛି ବି ଅଛି, ଠାକୁରଙ୍କୁ ଦେଖେଇବି, ଚାଲନ୍ତୁ ମୋ ସହିତ। ଚଗୁଲୁ, ଆଉ କେତେଟା ଆଉ କେତେଟା ଠାକୁର ଅଛନ୍ତି?
ଦୂର୍ଗା ପୂଜା। ଆଉ ଆମେ ଏଇଟା ତିନିଟା ଦେଖି ସାରିଲୁ ନା। ଆଉ ଅଛି ଆମର 10 11ଟା।
10 11ଟା, 10 11ଟା ଜମା ବି ଦେଖି ସେତିକିରେ ଏତିକିରେ ଆଉ ଦୁଇଟା ତିନିଟା ଠାକୁର ଦେଖିକି ପଳେଇବା।
ଆଉ ଆମେ ଦୁଇଟା ଦେଖିବୁ, ତାପରେ
ଚାଲ ଆସ। ଏଠି ପ୍ରସାଦ ସେବନ ହେଉଛି, ଦେଖନ୍ତୁ ଏଠି ପ୍ରସାଦ ସବୁ। ବସି ଖାଅ। ଚଲ ବବୁଲୁ, ବବୁଲୁ, ବସ ବସ। ପ୍ରସାଦ କରି ଦେଖିପାରୁଥିବେ, ଏଠି ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ହେଇଛି। ତାଙ୍କ ଇଆଡ଼ିକା ଖାଇବା ବି ମୁଁ ଦେଖୁଛି। ତାଙ୍କ ପତରରେ ଦେଖ କେମିତି ପତର ସବୁ, ଖୁସି ଲାଗୁଛି ଦେଖିକି ସବୁ। କେତେ ଭିଡ଼।
ଏଇଟା ବି ମିଳିଛି, ମୁଁ ପାଇଲି ଠାକୁରଙ୍କର। ହେଇ ଆମ ବବଲୁ ନେଇ ଜଗଲୁ ନେଇକି ଆସିଲେ। ଦେଖ ପ୍ରସାଦ ତାଙ୍କ ଏପଟିକା ବରଗଡ଼ର ପ୍ରସାଦ। ତମେ ଧର, ଗଲାବେଳକୁ ନେଇକି ଯିବ ମାଉସୀ ପାଇଁ।
ସବୁ ଭଗବାନରେ ଭୋଗ ଏଇଟା ଭାତ, ଅରୁଆ ଭାତ, ଡାଲମା ଆଉ ଖଟା।
ତମର ସବୁଠି ଏଇ ଭୋଗ ଦିଆଯାଏ ନା?
ସବୁ ଭଗବାନ।
ସବୁ ଭଗବାନଙ୍କ ପାଇଁ।
ନହେଲେ ଅଲଗା କଣ ବି ଦିଆଯାଏ।
ଆଚ୍ଛା।
ଏଇ ସବୁ ଜାଗାରେ ଭାତ, ଡାଲମା, ଖଟା।
ଆଚ୍ଛା, ଆଉ ତମର ଏଇ ଟମାଟୋ ଖଟାକୁ କ'ଣ କୁହନ୍ତି? ପାତାଲଗଣ୍ଡ, ପାତାଲଗଣ୍ଡ। ଚାଲ, ଏଇଠୁ ଅନ୍ନପ୍ରସାଦ ସରିଲେ ଏବେ ଘରକୁ ଯିବା। ଗୁଗୁଲା ଆଉ ତା ମା ପିଇସି ପଳେଇଛନ୍ତି, ଆମେ ବି ଏବେ ଯିବୁ ତାଙ୍କ ପାଇଁ ପ୍ରସାଦ ନେଇକି।
ଏଇଟା ଆମ ସମଲେଶ୍ୱରୀ କ୍ଲବ।
ଏଇଟା କ୍ଲବ୍? ଆଚ୍ଛା, ଏଇଟା କ୍ଲବ୍ ନା, ସେଥିପାଇଁ ଏଇଠି ଖାଏ।
ସବୁ ନାଟକ।
ତୁ ଝାଳରେ ଧନ ପୁରା ବୁଡ଼ି ଗଲଣି ରେ, ଏତେ ଝାଳ ବହୁଛି ତମ ଦେହରେ, ଏନ୍ତା ଭିଡ଼ ଏ। ମୁଁ ଠିକ୍ କହିଲି ନା? ୟୁନିକ୍ ହେଲା ଏଠି ୟାଙ୍କର ସବୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସିବାଟା ତାଙ୍କର ଓଷା ବି ପୂଜା ପର୍ବ ଯାହା ବି ହେଲେ ପୁଅଠୁ ଛୋଟଠୁ ବୁଢ଼ାଠୁ ପର୍ଯ୍ୟନ୍ତ ତାଙ୍କର ସବୁ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ଛୋଟ ଛୁଆଙ୍କର ସବୁ ପିନ୍ଧିକି ଆସୁଛନ୍ତି। ଦେଖ, ସବୁ ଯିଏକି ପରିବା ବେପାର କରୁଛନ୍ତି ସେ ବି ପିନ୍ଧିକି ଆସୁଛନ୍ତି।